2024ର ମ୍ୟାଚ୍ ନମ୍ବର 14 ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ। ଆଉ ଏହି ମ୍ୟାଚ୍ ପୁରାପୁରି ଅଜବ ଗଜବର ଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁମ୍ବାଇ ଓ ରାଜସ୍ଥାନ ରୟାଲ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ରାଜସ୍ଥାନର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିବେ ପ୍ରଥମେ ବୋଲିଂ କରିବା ପାଇଁ। ମୁମ୍ବାଇ ତରଫରୁ ବ୍ୟାଟିଂରେ କହିବାକୁ ଗଲେ ଏହି ମ୍ୟାଚ୍ ପୁରାପୁରି ଅଜବ ଥିଲା, କାରଣ ମୁମ୍ବାଇର ଓପନର ଦୁହେଁ ପୁରାପୁରି ଫ୍ଲପ୍ ରହିଲେ। ଆଉ କହିବାକୁ ଗଲେ ମୁମ୍ବାଇର ପ୍ରଥମ ଚାରୋଟି ବ୍ୟାଟ୍ସମ୍ୟାନ୍ ପୁରାପୁରି ଫ୍ଲପ୍ ଯାଇଥିଲେ। ହେଲେ ତିଲକ ବର୍ମାଙ୍କ 29 ବଲ୍ରେ 32, ହାର୍ଦ୍ଦିକ ପାଣ୍ଡିଆ, ଯିଏକି ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ କରୁଛନ୍ତି, ସେ ମଧ୍ୟ ଚାରୋଟି ଚୌକା ମାଧ୍ୟମରେ 21 ବଲ୍ରେ 34ର ଗୋଟେ ଭଲ ସ୍କୋର କରିଥିଲେ। ତା ସହିତ 24 ବଲ୍ରେ 17 ରନ୍ର ଗୋଟେ ଠିକ୍ଠାକ୍ ସ୍କୋର ଦେଇଥିଲେ ଟିମ୍ ଡେଭିଡ୍ ତାଙ୍କ ଟିମ୍ ପାଇଁ। ରାଜସ୍ଥାନ ରୟାଲ ତରଫରୁ ବୋଲିଂରେ କହିବାକୁ ଗଲେ ଟ୍ରେଣ୍ଟ ବୋଲ୍ଟ ମୁମ୍ବାଇ ଇଣ୍ଡିଆନ୍ସର ପୁରାପୁରି ତିନୋଟି ୱିକେଟ୍ ନେଇଯାଇଥିଲେ। ତା ସହିତ ବର୍ଗର ଦୁଇଟି ଆଉ ୟୁଜବେନ୍ଦ୍ର ଚହଲ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ତିନୋଟି ୱିକେଟ୍ ନେଇଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଯାହା ତାହା କରି 20 ଓଭରରେ ନଅଟି ୱିକେଟ୍ ହରେଇ 125ର ଗୋଟେ ବହୁତ ବଡ଼ ଲୋ ସ୍କୋର କରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ରାଜସ୍ଥାନ ରୟାଲ୍ସର ମଧ୍ୟ ଠିକ୍ଠାକ୍ ଆରମ୍ଭ ହୋଇନଥିଲା, କାରଣ ୟଶସ୍ୱୀ ଜୟସୱାଲ ମାତ୍ର 10 ରନ୍ ସ୍କୋର କରି ଆଉଟ୍ ହେଇଗଲେ। ବଟଲର ଏହି ମ୍ୟାଚ୍ରେ 13 ରନ୍ କରିଥିବା ବେଳେ ସଞ୍ଜୁ ସାମସନ୍ 12 ରନ୍ ସ୍କୋର କରିଛନ୍ତି ରାଜସ୍ଥାନ ରୟାଲ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆକାଶ ମଧୱାଲ ତିନୋଟି ୱିକେଟ୍ ନେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ରାଜସ୍ଥାନ ରୟାଲ୍ସର। ତଥାପି ରାଜସ୍ଥାନ ରୟାଲ ତରଫରୁ ରିୟାନ ପରାଗ ଏହି ମ୍ୟାଚ୍ରେ 39 ବଲ୍ରେ 54ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିବାରୁ ରାଜସ୍ଥାନ ରୟାଲ 15 ଓଭରର 3 ନମ୍ବର ବଲରେ।